ବୋଲ କଲିଆ।
ହରି ଶ୍ରୀ ହରି।
ଆଚ୍ଛା। ହଉରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଉରେ।
ଗୋପୀ ବଲ୍ଲଭୟ ରଙ୍ଗାଧରାୟ ଦିଗନ୍ତୁಂ ଗୋପାଳ ବୃନ୍ଦାବନେଷୁ ଆର୍ଦ୍ୟମସ୍ତି ନମୋ ନମଃ।
କିଏ ରେ?
ନନ୍ଦ ଯଶୋ ବସ୍ତ୍ର ଶିରସମୟ ମୁକୁଟ କର୍ଣ୍ଣରେ ରତ୍ନ କୁଣ୍ଡଳ ଗଳାରେ ସ୍ୱାଦଶ କସ୍ତୁରଭ ବନ୍ଦେ ତିଲକନାଥ ନମାମି କେଶବ ମୁରାରୀ। ହରି ହେ ଭାବଗ୍ରାହୀ ହରି ଘେନ ମୋର ଭାବ ଭାବୁକ ଜନର ଶୁଭ ସ୍ୱଭାବ। ହରି ହେ ଭାବଗ୍ରାହୀ ହରି ଘେନ ମୋର ଭାବ ଭାବୁକ ଜନର ଶୁଭ ସ୍ୱଭାବ। ଭାବ ବିନୋଦିଆ ଭବକୁ ନାବ, ଭାବ ବିନୋଦିଆ ଭବକୁ ନାବ, ଭାବେ ଫେରିଲେ ସୁଦାମା ଭାବ ଭାବର ଆଶା ନେବ। ଦୁର୍ଜନେ ପ୍ରଭାବ ରଖି ପବନାବ ଦୀନବନ୍ଧୁ ଦୀନବନ୍ଧୁ ହେ। ତୁମେ ଶୁଭ ଦୃଷ୍ଟି ମତେ ଦେବ ରାଧା ମାଧବ। ହରି ଦାସ୍ୟ ରୂପେ ମୋର ସେବାକୁ ଘେନ ଭକ୍ତିରେ କରି ଆତ୍ମା ନିବେଦନ। ହରି ଦାସ୍ୟ ରୂପେ ମୋର ସେବାକୁ ଘେନ ଭକ୍ତିରେ କରି ଆତ୍ମା ନିବେଦନ। ତୁମେ ପରମାତ୍ମା ମୁଁ ଆତ୍ମା ଜୀବ, ତୁମେ ପରମାତ୍ମା ମୁଁ ଆତ୍ମା ଜୀବ, ଏ ଭାବ ଜ୍ଞାନୀ ସଦା ସାକ୍ଷ୍ୟ ଭାବ ଯେ ଭାବ ଭକ୍ତି ମୋର। ନବଧା ଭକ୍ତିରେ ସ୍ୱଭାବ ଉକ୍ତିରେ ଦୀନବନ୍ଧୁ ଦୀନବନ୍ଧୁ ହେ। ଦୀନ ଶ୍ରୀରାମ ପଶେ ଶରଣ ନାରାୟଣ ହେ। ତ ବାବୁରେ, କବି ଗୋଟେ ଏଇନା ପ୍ରମାଣ ଦେଇଛନ୍ କାଁ ବୋଲି କରି?
ହଁ। କାଁ ବୋଲି ପ୍ରମାଣ ଦେଇଛ?
ଗୋଟେ ପଦ ଦେଇଛନ୍ ରେ ବାବୁ। ଜଞ୍ଜାଳ ଜାଳ ରୂପେଣ କାର ରୂପେଣ ଧୋଇବରା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ବାସ୍। ମାନବା।
ବାବୁରେ, ଏହି ଜଞ୍ଜାଳ ଗୋଟେ ମହାଜାଲ, ଯେନ୍ତା କି ଜାଲ ପଡ଼ିକରି ମୀନ ଛଟପଟ ହଉଥିସି ରେ ବାବୁ, ଏହି ସଭା ମଧ୍ୟରେ ପଡ଼ିକରି ଆମେ ହେନ୍ତା ଛଟପଟ ହଉଛୁ।
ବାସ୍ ବାସ୍। ହଏ। ଆଚ୍ଛା।
ତ ସଖା, କାଣା କରମା ବୋଲছি?
ହୋ। କାଣା କର୍ମା? ଗୁଟେ ଦଣ୍ଡବତ କର୍ମା, ଗୁଟେ ନତମସ୍ତକ କର୍ମା, ଗୁଟେ ପ୍ରମାଣ କର୍ମା, ଆଉ ତାପରେ ଯିମା।
ତ ବାବୁରେ, ଗୋଟେ ନତମସ୍ତକ କର୍ମା, ହଁ ଜିମା। ତ ବାବୁରେ, ହରି ଏ ସଭା ଜନକୁ ମୋର ନିବେଦନ, ଯାହା ଜାଣିଛି କରିବି ଗାୟନ।
ହଁ। ଓ।
ହରି ଏ ସଭା ଜନକୁ ମୋର ନିବେଦନ, ଯାହା ଜାଣିଛି କରିବି ଗାୟନ।
ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ମହାଭାରତ ହରିବଂଶ ରାମାୟଣ ବିଷ୍ଣୁ କେଶରୀ ପୁରାଣ, ଚାରିକ୍ଷର ଗୀତ ହେଉ ସମାପତ ସାଧୁ ଜନ ସତ ଜନ ହେ। ମୋର ଦୋଷର ଧରିବ ଗୁଣ ସାଧୁ ଜନ ହେ। ତ ସଖା ବାବୁରେ, ତମର ତ ଚାରିଟା ପୁରାଣ ନାଁ କହିଥିଲି, ସେଇ ନାଁଟା ତମକେ ସୋର ଅଛି କେ?
ବାସ୍। ନୁହେଁ।
ସୋର ନାଇଁ?
ସେ ପୁରାଣ ନା କହ।
ତ ବାବୁରେ, ମହାଭାରତ, ରାମାୟଣ, ବିଷ୍ଣୁ କେଶରୀ ପୁରାଣ ଏବଂ ହରିବଂଶ, ସେଇ ଚାରିଟା ପୁରାଣ ଟିକେ ଟିକେ ଯିମା।
ହଁ। ଆଚ୍ଛା।
ତ ବାବୁରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିକେ ଚାରିଟା ଲାଗିଥିବା ରେ ବାବୁ।
ଚାରିଟା ଦିଗରେ ଚାରିଟା ପୁରାଣ ଲାଗିଥିବା।
ଲାଗିଥିବା।
ତାପରେ ଯୋଉ ବି ଥିବ।
ତ ବାବୁରେ, ସେଟା ଟିକେ ଟିକେ ଯିମା ବୋଲୁଛେ।
ଓ।
ତ ବାବୁରେ, ପହଲା କରି କେନ୍ ଦିଗ ଆଉଛେ?
ଆଚ୍ଛା। ହଁ। ପହଲା ଆସିଯିବା ପୂର୍ବ।
ପୂର୍ବ ଦିଗ ଆଉଛେ।
ଆଚ୍ଛା।
ହରି ଏ ପୂର୍ବ ଦିଗେ ଯୁଧିଷ୍ଠିର ବୀର ସଙ୍ଗତେ ଘେନି ଚାରି ସହୋଦର। ହରି ଏ ପୂର୍ବ ଦିଗେ ଯୁଧିଷ୍ଠିର ବୀର ସଙ୍ଗତେ ଘେନି ଚାରି ସହୋଦର। ଭୀମ ଅର୍ଜୁନ ନକୁଳ ସହଦେବ, ଭୀମ ଅର୍ଜୁନ ନକୁଳ ସହଦେବ।
ଓ।
ଜଳପାନ କଲେ ପଞ୍ଚୁ ପାଣ୍ଡବ ଯେ ସେ ଜଳ କେହି ନ ଆରେ ସେ ଜଳ ପିଇଲେ କେତେ କେତେ ମଲେ ବାକ୍ୟ ଦେବୀ, ବାକ୍ୟ ଦେବୀ ଗୋ, ବାକ୍ୟ ଦେବୀ ଗୋ। ତାଙ୍କ ଧର୍ମ ଭୋଗ ସାକ୍ଷୀ ଅଛେ ବାକ୍ୟ ଦେବୀ ଗୋ। ତ ବାବୁରେ, ଏନ୍ତା ଗାଇ ଦେଲେ ହେଲେ ନାଇଁ ବୁଝିପାରନ୍ କିଏ,
ହଁ। ସେ ଜିନିଷ ଟିକେ ପାଇବାକେ ପଡବା।
ବାକି ପଡ଼ସି ରେ ବାବୁ।
ହଁ।
ତ ଏହି ପଦଟା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ ସଖା?
କେନ୍ ପୁରାଣରେ ପ୍ରମାଣ ଅଛି?
ମହାଭାରତରେ ପ୍ରମାଣ ଅଛି ସଖା।
ଆଚ୍ଛା।
ବାବୁରେ, ସେଇ ପୂର୍ବ ଦିଗ ଗଲା ପରେ କେନ୍ ଦିଗ ଆଉଛେ?
ହଁ। ପୂର୍ବ ଗଲେ ତାପରେ ଆସିଯିବା ପଶ୍ଚିମ।
ପଶ୍ଚିମ ଆଉଛେ।
ହେ।
ହରି ଏ ପଶ୍ଚିମରେ ବଳରାମ କାହାଣୀ, କାଳିନ୍ଦୀ ହ୍ରଦରେ ସେ ବେଣୁ ପାଣି। ହରି ଏ ପଶ୍ଚିମରେ ବଳରାମ କାହାଣୀ, କାଳିନ୍ଦୀ ହ୍ରଦରେ ସେ ବେଣୁ ପାଣି।
ଛାଡ଼ ପିଲ, ଛାଡ଼ ପିଲ।
ଅର୍ଦ୍ଧବ କୀଟ ହି ବଡ଼ ସର୍ପ, ଅର୍ଦ୍ଧବ କୀଟ ହି ବଡ଼ ସର୍ପ। ଚଢି ବନମାଳୀ ଭାଗିଲେ ଗର୍ବ ଯେ ନ ସହିଲା ସପ୍ତ। ଅଧେ ପଲେଇଲେ କାଳିକୁ କହିଲେ ବାକ୍ୟ ଦେବୀ, ବାକ୍ୟ ଦେବୀ ଗୋ। ଦେଖ ରାଗି ଉଠିଲା ନା ଗୁଣି ବାକ୍ୟ ଦେବୀ ଗୋ।
ଓ।
ତ ବାବୁରେ, ଏହି ପଦଟା କେନ୍ ପୁରାଣରେ ପ୍ରମାଣ ଅଛି ସଖା?
ଓ। କେନ୍ ପୁରାଣ ପ୍ରମାଣ ଅଛି?
ତ ବାବୁରେ, ହରିବଂଶରେ ପ୍ରମାଣ ଅଛି।
ଆଚ୍ଛା।
ତ ବାବୁରେ, ସେଇ ପଶ୍ଚିମ, ହଁ, ଆମର ଦଦା ମାନେ ଅଛରେ ବାବୁ, ହେଥିର୍ ଲାଗି ଆସୁଛନ୍।
ଦଦା ମାନେ। ହଁ।
ହେତେକେ ଦୁଃଖ ମନା ହେଲେ ହେବା କେ?
ନାଇଁ ରେ ବାପା।
ତ ବାବୁ, କେଡ଼େ ବଡ଼ ଖୁସିର କଥା, କେଡ଼େ ବଡ଼ ଗର୍ବର କଥା, ତାକର ଲାଗି ଆମେ।
ହଁ, ତାକର ଲାଗି ଆମେ। ବାସ୍।
ତ ବାବୁରେ, ଯେହେତୁ ବଡ଼ ଭାଇ ରେ ବାବୁ, ତ ସଖା, ସେ ପଶ୍ଚିମ ଦିଗ ଗଲା ପରେ କେନ୍ଟା ଆଉଛେ ରେ ବାବୁ?
ଓ। ହଁ। ହଁ। ତାପରେ ଆସିଯିବା ଦକ୍ଷିଣ।
ଦକ୍ଷିଣ ଦିଗ ଆଉଛେ।
ୟେସ୍।
ବାବୁରେ, ହରି ଏ ଦକ୍ଷିଣେ ଶ୍ରୀରାମଙ୍କ ଯୁଦ୍ଧ ହେଲା, ଶ୍ରୀରାମ ସହିତ ବିସର୍ବା ବୋଲା।
ଓ।
ହରି ଏ ଦକ୍ଷିଣେ ଶ୍ରୀରାମଙ୍କ ଯୁଦ୍ଧ ହେଲା, ଶ୍ରୀରାମ ସହିତ ବିସର୍ବା ବୋଲା। ବ୍ରହ୍ମା ବିଷ୍ଣୁ ଶିବ ଶକ୍ତିକୁ ଦେଖି, ବ୍ରହ୍ମା ବିଷ୍ଣୁ ଶିବ ଶକ୍ତିକୁ ଦେଖି ବୋଲେ ନ ଯାଇ କରିଲେ ତୁଷ୍ଟି ଯେ 8 ଘଣ୍ଟା ଯାଇ। ଧନ୍ୟ ବୀର ବର ସୁମିତ୍ରା କୁମାର, ବୀର ବର, ବୀର ବର ହେ, ବୀର ବର ହେ। ଦେଖ ପଦଟା କେନ୍ ପୁରାଣରେ ପ୍ରମାଣ ଅଛି? ରାମାୟଣରେ ପ୍ରମାଣ ଅଛି ସଖା। ବାବୁରେ, ସେହି ଦକ୍ଷିଣ ଦିଗ ଗଲା ପରେ କେନ୍ ଦିଗ ଆଉଛେ?
ତାପରେ ଲାଷ୍ଟରେ ଆସିଯିବା ଉତ୍ତର।
ଉତ୍ତର ଆଉଛେ।
ହଁ।
ହରି ଏ ଉତ୍ତର ଦିଗେ ହିରଣ୍ୟର ବୀର, ନାରଦ ମୁଖ ପାଇ ସମାଚାର। ହରି ଏ ଉତ୍ତର ଦିଗେ ହିରଣ୍ୟର ବୀର, ନାରଦ ମୁଖ ପାଇ ସମାଚାର। ଶୁକର ରୂପ ଧରିଣ ଶ୍ରୀହରି, ଶୁକର ରୂପ ଧରିଣ ଶ୍ରୀହରି। 12 ବର୍ଷ ହିରଣ୍ୟକୁ ବିଦାରି ଜାଲକେ କୋଟି ସିଂହ। ଧନ୍ୟ ବୀର ବର ସୁମିତ୍ରା କୁମାର, ବୀର ବର ବୀର ବର ହେ ବୀର ବର ହେ।
ଓ
ଭାବେ ମନେ ଉତ୍ସବ ମନର ବୀର ବର ହେ। ତ ସଖା ବାବୁରେ, ଏହି ପଦଟା କେନ୍ ପୁରାଣରେ ପ୍ରମାଣ ଅଛି ସଖା?
ଓ କେନ ଅଛି ପ୍ରମାଣ?
ବାବୁରେ, ବିଷ୍ଣୁ କେଶରୀ ପୁରାଣରେ ପ୍ରମାଣ ଅଛି।
ଆଚ୍ଛା।
ଆର୍ ଗୋଟେ କଥାରେ ବାବୁ, ହେଁ, ତ ମାର ଯେ ଖୁଦକୁଣାର ବାପର ଯେ ସୁନାମୁଣା ବୋଲସନ୍, ତ ସେହି ମା କେ ଟିକେ ଡାକମା କେ ବୋଲୁଛେ।
ଓ ହଁ। ଆଚ୍ଛା। ଜଗତ ମାତା, ଗର୍ଭଧାରୀ ମାତା।
ଜଗତର ମାତା, ତ ବାବୁରେ, ଯେ 10 ମାସ ଗର୍ଭେ ଧରିକି ଜନ୍ମ ଜାତ କରିଥିସି ରେ ବାବୁ, ସେ ଏକା ଜାଣିସି ପୁଅର କଥା।
ଓ ବାସ୍ ବାସ୍। ହଁ, କିଛି ନାହିଁ, କିଛି ନାହିଁ।
ହେଲେ ବାପ କେ କିଛି ନାଇଁ ଯେ ବୁଝି ପାରେ ରେ ବାବୁ। ହେଁ, ତ ମୋର ପୁଅ ବୋଲୁଥିବା ହେଲେ ଛୁଆର କାହାର ଜାଣିଛ ତ ସେ ମାର ଏକା ଛୁଆ କେତେ ଦୁଃଖେ ପାଇଥିସି ସେ ଏକା ଜାଣିସି, ବୁଆ ନାଇଁ ଜାଣିପାରେ।
ହଁ, ମା ମା। ଓ ହଁ,
ତ ବାବୁରେ, ସେଇ ମା କେ ଟିକେ ଡାକମା।
ମାଉସ
ମା ତୋର ଆରତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ ମା,
ବୋଲ ବୋଲ ବୋଲ।
ବାଜୁଥାଉ।
ମା ଗୋ,
ମା ତୋର ଆରତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ ମା, ଶୁଭୁଥାଉ
ମା ଗୋ।
ମା, ମା ଗୋ। ମା ତୋର ଆରତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ ମା, ବାଜୁଥାଉ। ମା ତୋର ଆରତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ ମା, ଶୁଭୁଥାଉ। ମା ତୋର ଆରତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ, ମା ତୋର ଆରତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ। ତୋର ଭଜନ ଗାଇ ଗାଇ ମା ସମଲେଇ ମା, ତୋର ପୁରାଣ ଗାଇ ଗାଇ ମା ଦୁର୍ଗା ମା, ତୋର ସମନ ଗାଇ ଗାଇ ମା ସମଲେଇ ମା, ତୋର ଭଜନ ଗାଇ ଗାଇ ମା ଦୁର୍ଗା ମା, ମା ଗୋ। ତୋର ପାହା ତଳେ ମରି କରି ତରି ଯିବି ମା, ଏତିକି ତୋର କରୁଣା ହେଉ। ତୋର ପାହା ତଳେ ମରି କରି ତରି ଯିବି ମା, ଏତିକି ତୋର କରୁଣା ହେଉ ମା, ଏତିକି ତୋର କରୁଣା ହେଉ।
ମରି କରି ତରି ଯିମି ମା, ଏତିକି ତ କରୁଣା ହେ। ପାହାତର ମରି କରି ତରି ଯିମି ମା, ଏତିକି ତ କରୁଣା ହେ। ଦୁଃଖ ବି ଗାଉଛେ, ସୁଖ ବି ଗାଉଛେ, ଦୁଃଖ ବି ଗାଉଛେ, ସୁଖ ବି ଗାଉଛେ, ମମତା ମୟୀ ଗୋ ଧରି ତୋରା। ସୁଖ ବି ଗାଉଛେ, ସୁଖ ବି ଗାଉଛେ, ଦୁଃଖ ବି ଗାଉଛେ, ସୁଖ ବି ଗାଉଛେ, ମମତା ମୟୀ ଗୋ ଧରି ତୋରା। ତୋର ପାହାତଲେ ମରି କରି ତରି ଯିମି ମା, ତୋର ଭଜନ ଗାଇ ଗାଇ ମରି ଯିମି ମା, ମା ଗୋ ମା। ତୋର ପାହାତଲେ ମରି କରି ତରି ଯିମି ମା, ଏତିକି ତ କରୁଣା ହେ। ପାହାତଲେ ମରି କରି ତରି ଯିମି ମା, ଏତିକି ତ କରୁଣା ହେ ମା, ଏତିକି ତ କରୁଣା ହେ। ତ ବାବୁରେ, ଆମର କିଛି ବାବା ମାନେ ଆସିକରି, କିଛି ଆଜ୍ଞା ମାନେ ଆସିକରି କୃଷ୍ଣ ପାଦରେ କିଛି ମୁଦ୍ରା ଅର୍ପଣ କରିଛନ୍।
ଓ। ବାସ୍।
ଭଗବାନ ତାଙ୍କର ଦୁଃଖ ନେଇ ସୁଖ ଦେ, ବଳ ଆନନ୍ଦ କେବା।
ବାସ୍ ବାସ୍। ହରି ବୋଲ।
बोलो भाई प्रेम से, बोलो भाई प्रेम से।
ରାଧେଶ୍ୟାମ। ବୋଲ ହରି ବୋଲ। ରାଧେ ରାଧେ।
ତ ଆମର ଆଉ ଗୋଟେ ଭାଇ ଆସିକରି କୃଷ୍ଣ ପଦରେ ବୁଝିଲା ଭାଇ ଚଲବା। ତ ବାବୁରେ ଆସିକରି କିଛି ମୁଦ୍ରା ଅର୍ପଣ କରିଛନ୍।
ବାସ୍।
ଭଗବାନ ତାଙ୍କର ଦୁଃଖ ନେଇ ସୁଖ ଦେବ, ବଳ ଆନନ୍ଦ କେବା।
ହରି ବୋଲ।
ତାଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରୁ, ବଳ ଆନନ୍ଦ କେବା।
ହରି ବୋଲ।
बोलो भाई प्रेम से, बोलो भाई प्रेम से।
ରାଧେଶ୍ୟାମ।
ତ ବାବୁରେ, ତ ମାକେ ଡାକିନା ରେ ବାବୁ, ସେଇ ମା ଆମର କଥା ଶୁଣିଲେ।
ରାଧେଶ୍ୟାମ। ଓ। ଶୁଣିଲେ ଯେହେତୁ ଜଗତର ମାତା।
ତ ବାବୁରେ, ତ କାଣା ହେଇছে ରେ ବାବୁ?
ଓ। କାଣା ହେଇଛେ?
ସେଇ ମାକୁ ଥରେ ଡାକିନା, ଯେ କି ଗର୍ଭଧାରୀ ମାତା ହେଲେ ପୁଅ ଡାକ ନେଇ ଶୁଣନ୍, ବାଧ୍ୟ ଶୁଣବେ ରେ ବାବୁ।
ବାସ୍। ହଁ। ବାସ୍।
ହେଲେ ବାବୁ, ଏବେ ଯେନ୍ କୃଷ୍ଣ ଅଭିନୟ କରୁଛୁ ରେ ବାବୁ, ହେଁ ନର ହେଇ ନାରାୟଣ ଅବତାର ଧାରଣ କରୁଛୁ ସଖା, କେଡ଼େ ବଡ଼ ଲଜ୍ଜା କାରଣ ଜାଣିଛ? ହେଁ ବାବୁ ସଖା। ତ ବାବୁରେ, ନର ହୋଇ ନାରାୟଣ ଅବତାର ଧାରଣ କରବାଟା କେଡ଼େ ବଡ଼ ଲଜ୍ଜା କାରଣ ଜାଣିଛ ସଖା?
ଓ। ଲଜ୍ଜା କାରଣ।
ହେଁ ପ୍ରଭୁ ନାରାୟଣଙ୍କ ଅବତାର ଧାରଣ କରବାଟା ସଖା କେଡ଼େ ବଡ଼ ଲଜ୍ଜା କାରଣ।
ହଁ। କେଡ଼େ ବଡ଼ ଲଜ୍ଜା କାରଣ। ବାସ୍ ବାସ୍।
ସେ ପ୍ରଭୁ ନାରାୟଣଙ୍କୁ ଥରେ ନିବେଦନ କର୍ମା ସଖା।
ଆଚ୍ଛା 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 ଆଚ୍ଛା।
ତ ବାବୁରେ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନା, ମମ ଦୁଃଖ ପେର ସ୍ୱାମୀ ତ୍ରାହ୍ୟ ପୁରୁଷୋତ୍ତମ, ତ୍ରାହ୍ୟ ପୁରୁଷୋତ୍ତମ।
ହୋ।
ତ ବାବୁରେ, ଆଜି ନାବାଛା ଉପଲକ୍ଷେ ଆମର ମା ସୁନାମୁଖୀ ଦଣ୍ଡଟା ହଉଛି ରେ ବାବୁ।
ଓ। ନାଗବାଚା ଉପଲକ୍ଷେ ବାସ୍।
ଆମର ଦର୍ଶକ ଆଜ୍ଞା ମାନେ ଯାହା କହିବେ ତାହା ହେବା। ପୁରାଣ ଶାସ୍ତ୍ର ଗଲେ ବେଲେ ପୁରାଣ ଶାସ୍ତ୍ର ହେବା।
ବାସ୍।
ତ ବାବୁରେ, ସମ୍ବଲପୁରୀ ଯୋଉ ବୋଲେ ସମ୍ବଲପୁରୀରେ ହେବା।
ଆଲବମ ବୋଲେ ଆଲବମ ହେବା।
ତ ପାରାୟଣ ହିସାବରେ ଯୋଉ ବୋଲେ ପାରାୟଣ ବି କରବାର କ୍ଷମତା।
ବାସ୍।
ତ ବାବୁରେ,
ହେଲେ ଟିକେ ଧୈର୍ଯ୍ୟ ଧରବାକୁ ପଡବା।
ସୁନାମୁଖୀ ଦଣ୍ଡରେ ଯେନ୍ତା କି ପାରାୟଣ ବି ହେଇପାରୁଛେ ଏବଂ ସମ୍ବଲପୁରୀ ବି ହେଇପାରୁଛେ ଏବଂ ଆଧାରିତ ବି ହେଇପାରୁଛେ ଏବଂ ପୁରାଣ ଶାସ୍ତ୍ର ବି ହେଇପାରୁଛେ।
ହଁ। ହଁ,
ତ ବାବୁରେ ସବୁକେ ମିଲେଇ କରି ଯିମା।
ବାସ୍ ବାସ୍। ଓ
ତ ବାବୁ, ତ ସେଇ କୃଷ୍ଣ ଭଗବାନଙ୍କୁ ଥରେ ନିବେଦନ କର୍ମା ସଖା।
ହଁ, ହେ
ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ,
ଗୋଟେ କୃଷ୍ଣ ବି କହୁছে କେ।
ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ।
ଆଚ୍ଛା, ବୋଲ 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 ବୋଲ।
ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ। ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ। ନର ହୋଇ ନାରାୟଣ ରୂପରେ ବଲିଛି ମନ, ନର ହୋଇ ନାରାୟଣ ରୂପରେ ବଲିଛି ମନ, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ। ତ ବାବୁରେ ସେଇ ଅବତାର ଧାରଣ କୃଷ୍ଣ ଅବତାରକେ ଆମେ କାଣା ଭାବୁଛୁ?
କାଣା ବୋଲି ଭାବୁଛ?
ଗୋଟେ ଧୂଲି ଘର ଭଳିଆ ଭାବୁଛୁ। ଆଉ ହଁ ସଖା, ଆରେ ଧୂଲି ଘର ଖେଳ ବାବା ହୃଦୟ ଧରି, ପ୍ରଭୁ ଏ ହୃଦୟ ଧରି, ଏବେ ସମ କୃଷ୍ଣ ବେଶ କୁଞ୍ଜ ବିହାରୀ ହେ ହରି କୁଞ୍ଜ ବିହାରୀ।
ଗୋଟେ ଧୁଲି ଘର କଥା ବୋଲିଆ। ଆଚ୍ଛା ଆଚ୍ଛା ଆଚ୍ଛା।
ସଖା ହୋ, ଧୂଲି ଘର ଖେଳ ଭାବ ହୃଦୟ ଧରି, ପ୍ରଭୁ ଏ ହୃଦୟ ଧରି, ଏ ଭାବେ ମୋ କୃଷ୍ଣ ବେଶ କୁଞ୍ଜ ବିହାରୀ ହେ ହରି କୁଞ୍ଜ ବିହାରୀ। କୃଷ୍ଣ ବେଶ ଦେହ ମୋର ଲଜ୍ଜା କାରଣ, ହରି ଏ ଲଜ୍ଜା କାରଣ,
ଆଚ୍ଛା।
ତେଣୁ କରି କ୍ଷମା ନିଧି ପାଦେ ଶରଣ ହେ ତୁମର ପାଦେ ଶରଣ। ଅଭିନୟ ମାତ୍ର ଜାଣ ବୁଝ ପ୍ରଭୁ ମୋର ମନ, ଅଭିନୟ ମାତ୍ର ଜାଣ ବୁଝ ପ୍ରଭୁ ମୋର ମନ, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ। ତ ବାବୁରେ এই ସଭାରେ ପିତୃଶକ୍ତି ସମ୍ମାନ ଯୋଗ୍ୟ, ହରି ଏ ସମ୍ମାନ ଯୋଗ୍ୟ। ମାତୃଶକ୍ତି ଗଣ ମୋର ପରମ ପୂଜା ହେ ହରି ପରମ ପୂଜା। ତ ବାବୁରେ ଆମର ଆଜ୍ଞା ଗୋଟେ ଆସିକରି ମତେ ହାତ ମିଲଉଛନ୍, ବହୁତ ଖୁସିର କଥା। ତ ବାବୁରେ ଏଇ ସଭାରେ ପିତୃଶକ୍ତି ସମ୍ମାନ ଯୋଗ୍ୟ, ହରି ଏ ସମ୍ମାନ ଯୋଗ୍ୟ।
ଓ
ଏଇ ମାତୃଶକ୍ତି ଗଣ ମୋର ପରମ ପୂଜା ହେ ହରି ପରମ ପୂଜା। ତାଙ୍କ ଆଶୀର୍ବାଦ ମିଲୁ ଆହେ ଶ୍ରୀ ହରି ପ୍ରଭୁ ଏ କୁଞ୍ଜ ବିହାରୀ। ତୁମ ଭାବ ରସ ମିଶୁ ଶବ୍ଦେ ମୋହରି ଏ ହରି ଶବ୍ଦେ ମୋହରି। ମାତୃଶକ୍ତି ପାଦେ ରାମ ପଶେ ଶରଣ, ମାତୃଶକ୍ତି ପାଦେ ରାମ ପଶେ ଶରଣ। ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ।
ତ ବାବୁରେ, ସେଇ କୃଷ୍ଣ ଭଗବାନଙ୍କୁ ଥରେ ନିବେଦନ କରିଛୁ ସଖା, ଯାହା ବି ଆମର ଭୁଲ ଥିବା କ୍ଷମା ଦେବେ।
ବାସ୍ ବାସ୍। ଯେ ସଖା,
ହଁ ସଖା।
ତମେ ହଠାତ୍ କେନ୍ତା କରି ଭାଗି ଆଇଲ?
ଆଚ୍ଛା, ହଠାତ୍ କେନ୍ ରେ ବାବୁ?
ହଠାତ୍ କେନ୍ତା କରି ମାଦିଆପାଲିକା ଆଇଲ?
ବାବୁରେ, ମାଧିଆପାଲିରେ ମୋର ଗୋଟେ ଭାବ ଥିଲା ବୋଲିକିରି ଆଜି ଆସିଛେ।
ହଁ। ଇ ମାଦିଆପାଲିରେ?
ହଁ, ଏ ମାଧିଆପାଲିରେ ମୋର ଯେତେ ଦଦା ବାବା, ଯେତେ କକା ବାବା ସବୁ ଅଛନ୍, ତାପରେ ମା ମାଉସୀ ନନା ମାମୁ ଯେତେ ଅଛନ୍, ସବେ ମତେ ଟିକେ ଦେଖିବାର ଲାଗି ସୁବର୍ଣ୍ଣନା କରିଛନ୍ତି, ମୁଇଁ ପଳେଇ ଆସିଛେ।
କା? ଆଚ୍ଛା। ହଁ। ନାଇଁ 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 ନାଇଁ, ମତେ ଡାଉଟ ଲାଗୁଛେ ବାବୁ।
କାଁ ହେଲା ବାବୁ?
କାଲି ଦିନ ଆମେ କାଇଁ ଅମାଦୁଲା ଦଇଖାଲ ପାଖେ ଦିନ ତ ଏନ୍ତା ଭାବ ନାଇଁ ଥାଇ, କେନ୍ତା ହେଲା ଯେ ହଠାତ୍ ପଳେଇ ଆଇଛ?
ଆଚ୍ଛା ବାବୁରେ, ମୁଇଁ ଇନକେ ଆସିବାର ଗୋଟେ କାରଣ ଅଛି।
ଓ କା କାରଣ ଅଛି?
ତ ବାବୁରେ, ଦାନବ କୁଲବରେ କାଣା କରୁଥିଲେ ବାବୁ?
ହଁ,
ବହୁତ ଚାଲାକିରେ,
କାଣା କରିଥିଲେ?
ବହୁତ ଚାଲାକିରେ କାଣା କରୁଥିଲେ?
ହଁ।
ଦେବଗଣ ମାନଙ୍କୁ ବର ମାଗୁଥିଲେ, ତ୍ରିବାର ସତ୍ୟ କରୁଥିଲେ ରେ ବାବୁ।
ଆଚ୍ଛା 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 ଆଚ୍ଛା। ହଁ,
ତ୍ରିବାର ସତ୍ୟ କରି କରି ତ ଯେନ୍ଟା ବର ମାଗବେ ସେଟା ଦେବାକେ ଅବଶ୍ୟ।
ଅବଶ୍ୟ।
ତ ଦେବଗଣ ମାନେ କାଣା ହଉଛି ରେ ବାବୁ?
କାଁ ବୋଲଥିଲେ?
ବର ଦେବାକେ ବାଧ୍ୟ ହେଇ ପଡୁଛେ। ତ ଦାନବ କୁଲ ଏନ୍ତା ବର ମାଗୁଛନ୍ ରେ ବାବୁ, ଭାବି ଚିନ୍ତି କରି, ପ୍ରଭୁ ମତେ ଏନ୍ତା ବର ଦିଅ ନା ମୁଇଁ ଘରେ ମରମି, ନା ଦ୍ୱାରେ ମରମି, ନା ସ୍ୱର୍ଗରେ ମରମି, ନା ମର୍ତ୍ତ୍ୟରେ ମରମି, ନା ପାତାଳେ ମରମି, ନା ମନୁଷ ମାରବା, ନା ପଶୁ ମାରବା।
ହଁ, ନା ଦ୍ୱାରେ ମରମି, ନା ମର୍ତ୍ତ୍ୟରେ ମରମି, ବସ୍। ହଁ।
ତ ବାବୁରେ, ସେ ମରବା କେନ୍ତା କରି?
ଓ କେନ୍ତା କରି ମରବା?
ହେଁ, ଏନ୍ତା ବର ଯଦି ଦାନବ କୁଲ ଦେବେ ତଥାସ୍ତୁ କରିଦେବେ ବାବୁରେ।
କେନ୍ତା କରି ମରବା? ସବୁବେଲେ କରୁଥିବ।
ମୋର ଗୋଟେ କାଣା ଅଛି ଜାଣିଛ?
କାଣା ଅଛି?
ଦୁଷ୍ଟକୁ ଦଳନ ସନ୍ତକୁ ପାଳନ ଗୋଟେ ମୋର ବାନା ଉଡୁছে ରେ ବାବୁ।
ଆଚ୍ଛା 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 ଆଚ୍ଛା।
ତ ଏହି ରାକ୍ଷସ ଗଣ ଯଦି ସେ ବର ପାଇକରି ଯଦି ବି ଦେବଗଣ ମାନଙ୍କୁ ଛାରଖାର କରିବେ ବୋଲେ କେନ୍ତା ହେବା? ତ ମତେ ହିଁ ଅବତାର ଧାରଣ କରିବା ପଡୁଛେ ସଖା।
ବହୁତ ଦୁଃଖର କଥା। ନିଜେ ନିଜେ ନିକୁଞ୍ଜ।
ନିଜେ ଦେବଗଣ ମାନେ ଆସିକରି ମତେ ସୁବର୍ଣ୍ଣ ଯେତେବେଳେ କରୁଛ ରେ ବାବୁ, ସେଇ ସମୟରେ ମତେ ହିଁ ଧାରଣ କରିବା ପଡୁଛେ।
ଆଚ୍ଛା। ହଁ,
ତ କାଣା ହେଇଛେ ସଖା ବାବୁରେ?
କେନ୍ତା ହେଇଛେ ବୁଆ? ହଁ।
ସଖା, ଏ ମର୍ତ୍ତ୍ୟ ମଣ୍ଡଳେ ହୋ ପାପ ବଢିବାରୁ, ଏ ମର୍ତ୍ତ୍ୟ ମଣ୍ଡଳେ ହୋ ପାପ ବଢିବାରୁ, ଦେବଗଣ ମତେ କଲେ ଆହ୍ୱାନ।
ଆଚ୍ଛା। ଯାଦୁ।
ମୁଇଁ ତ ମଧୁସୂଦନ ମନମୋହନ, ମୁଇଁ ତ ମଥୁରାରେ ଜନମ।
ଆରେ ରେ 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 ରେ, ଆମ ଓଡ଼ିଶାରେ ଏମିତି ହୁଏ ମ।
ଆଚ୍ଛା,
ତାହେଲେ ତମେ ଗାରର ଖଣି ନ ଅଛ ବୋଲ।
ଗାରର ଖଣି ସଖା ହେନେ ଏକା ରହିଯାଇଛେ ରେ ବାବୁ। ନା ମୋର ସ୍ୱର୍ଗପୁରକେ ଯାଇପାରୁଛେ, ନା ମୋର ବୈକୁଣ୍ଠପୁରକେ ଯାଇପାରୁଛେ। ସବୁବେଲେ ଏଇ ମର୍ତ୍ତ୍ୟପୁରରେ ମତେ ଭରମୁଛେ ସବୁବେଲେ।
ଏତେ ଦୁଃଖ ପଡ଼ିଛେ, ତମେ ଗାରର ଖଣି ନ ରହିଲ।
ନା ଶୋଇ ପାରୁଛେ ନା ବସି ପାରୁଛେ, ସବୁବେଲେ ମୋର ମୁଣ୍ଡ ଚିନ୍ତା ମୂଳେ ରହିଯାଇଛି।
ଆଚ୍ଛା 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 ଆଚ୍ଛା।
ତ ବାବୁରେ, ଏ ମର୍ତ୍ତ୍ୟ ମଣ୍ଡଳେ ହୋ ପାପ ବଢିବାରୁ, ଏ ମର୍ତ୍ତ୍ୟ ମଣ୍ଡଳେ ହୋ ପାପ ବଢିବାରୁ, ଏ ମର୍ତ୍ତ୍ୟ ମଣ୍ଡଳେ ହୋ ପାପ ବଢିବାରୁ, ଦେବଗଣ ମତେ କଲେ ଆହ୍ୱାନ।
ଓ
ମୁଇଁ ତ ମଧୁସୂଦନ ମନମୋହନ, ମୁଇଁ ତ ମଥୁରାରେ ଜନମ।
ହଉ ରେ।
ମୁଇଁ ତ ମଧୁସୂଦନ ମନମୋହନ, ମୁଇଁ ତ ମଥୁରାରେ ଜନମ। ସଖା ହୋ, ତ ଆମର ଆଜ୍ଞା ଗୋଟେ ଆସିକରି କୃଷ୍ଣ ପାର୍ଶ୍ୱ କିଛି
ମା କି ମାମା?
ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା।
ଭଗବାନ ତାଙ୍କ ଦୁଃଖ ନେଇ ସୁଖ ଦେଉ, ବଳ ଆନନ୍ଦ କେବା।
ହରି ବୋଲ,
ତାଙ୍କ ଚୋଳା ପଥରେ ପୁଷ୍ପ ବୃଷ୍ଟି କରୁ, ବଳ ଆନନ୍ଦ କେବା।
ହରି ବୋଲ,
ତାଙ୍କର ଆଶୀର୍ବାଦ ସବୁବେଳେ ଆମର ପାଖେ ଥାଉ, ବଳ ଆନନ୍ଦ କେବା।
ହରି ବୋଲ।
ବୋଲ ଭାଇ ପ୍ରେମ ସେ, ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ, ରାଧେଶ୍ୟାମ।
ତ ବାବୁରେ, ତ ମତେ ହିଁ ଧାରଣ କରିବା ପଡୁଛେ।
ଓ ଆଚ୍ଛା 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 ଆଚ୍ଛା।
କାଣା ହେଇଛି ସଖା?
ତାପରେ ଆଗକେ କେନ୍ତା ହେଇଛେ?
ସଖା, ଯେତେବେଳେ ମୁଇଁ ମଥୁରାରେ ଜନ୍ମି କରି ଗୋପପୁରକୁ ଯାଇଛେ, ଗୋପପୁର ଆଉ ମଥୁରାକେ ମତେ ଯେନ୍ତା କରି 14 ବର୍ଷ ପୁରି ଯାଇଛେ ସଖା।
ଓ ଆଚ୍ଛା,
ତ ସେଇ ସମୟରେ କାଣା କରିଛେ ରେ ବାବୁ?
କେନ୍ତା ହେଇଛେ?
ମୋର ମାମୁ କଂସକେ ମାରି କରି ମୁଇଁ ଯେତେବେଳେ ମୋର ମା ବାପାକେ ଉଦ୍ଧାର କରବାର ଲାଗି ଯାଇଛେ ବାବୁ ରେ, ହଁ, ବନ୍ଦୀ ଘରକେ ପଳେଇ ଯାଇଛେ ରେ ବାବୁ।
ଆଚ୍ଛା ଆଚ୍ଛା, ବନ୍ଦୀ ଘରକେ ପଳେଇ ଯାଇଛ, ତାପରେ କେନ୍ତା ଅଛି?
ସେଇ କାରାଗାର ଯାଇକରି ମୋର ମା ବାପାକେ ଯେତେବେଳେ ବନ୍ଦୀ ଘରେ ଶିକଲା ଖୋଲିବାକି ଯେତେବେଳେ ମୁଁ ବନ୍ଦୀ ଘରେ ଉଦ୍ଧାର କରିଛ, ତ ମୋର ମା ତାଙ୍କର ସ୍ୱପ୍ନର କଥା ଟିକେ ୟାଦ କରିଦେଇଛନ୍।
ହଁ ହଁ। ଆରେ ରେ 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 ରେ।
ତ ସେମାନେ ନିଜେ ଜାଣିପାରିଛନ୍ ଯେ ଏଇଟା ସେ ମୋର ପୁଅ, ଏଇଟା ସେ ମୋର ଗର୍ଭଧାରୀ।
ହଁ,
ମୁଇଁ ତାଙ୍କର ମାତା ଏଇଟା ସେ ସ୍ୱୟଂ ନାରାୟଣ ଆସୁଛନ୍ ମତେ ଉଦ୍ଧାର କରବାର ଲାଗି।
ବାସ୍ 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 ବାସ୍, ସବୁବେଳେ ହେଆଡ଼େ।
ତ ସେଇ ବୋଲିକରି ବାବୁ କାଣା ବୋଲିଛନ୍ ସଖା, ତ ମତେ ଗୋଟେ କଥା ପଚାରିଛନ୍।
ହଁ, କାଣା ବୋଲଛ? ହେ, କା କଥା?
ଦେବକୀ ବଇଲେ ହେ ବାପ ଧନ, 14 ବର୍ଷ କାରାଗାରେ ଥିଲି ନ ଦେଖି ନେଇ ଆଲୁ ଧନ, ତୋର ମାତା ହୋଇନ ହେ ଭଗବାନ। ଯେତେବେଳେ ମୋର ମା ଜାଣି ପାରିଛନ୍ ତ ମା ପଚାରିଛନ୍ କାଁ ବୋଲି କରି, ଯେତେବେଳେ ମୁଇଁ ବଧି ଘରେ ରହିଲି ତମେ ମୋର ଗର୍ଭଧାରୀ ପୁଅ ହେଇକରି 14 ବର୍ଷ ତ କାରାଗାରେ ଥିଲି, କାଇଁ ହେଲା ଯେ ମତେ ଟିକେ ବି ଦେଖିନି ଆସିଲ?
ହଁ, ବାସ୍ ବାସ୍, ହଁ,
ଆଁ ତମ ପରେ ମୋର ପୁଅ, ମୋର ଗର୍ଭଧାରୀ ପୁଅ, କାଇଁ ହେଲା ଯେ ଭଗବାନ ତମେ ଟିକେ ଦେଖିନି ଆସିଲ?
ବାସ୍, ହୋଏ ହୋଏ,
ତ କାଇଁ ବୋଲୁଛନ୍ ରେ ବାବୁ? ଦେବକୀ ବଇଲେ ହେ ବାପ ଧନ, 14 ବର୍ଷ କାରାଗାର ଥିଲି ନ ଦେଖି ନାଇଁ ଆଲୁ ଧନ, ତୋର ମାତା ହୋଇନ ହେ ଭଗବାନ। ବଡ଼ା ଦୁଷ୍ଟପନ ହୋ ସେ କଂସ ରାଜନ, ବଡ଼ା ଦୁଷ୍ଟପନ ହୋ ସେ କଂସ ରାଜନ, ନାନୀ ଭେନେ କେ ତାର କଲା ବନ୍ଧନ, ମୁଇଁ ତ ମଧୁସୂଦନ ମନମୋହନ, ମୁଇଁ ତ ମଥୁରାରେ ଜନମ। ମୁଇଁ ତ ମଧୁସୂଦନ ମନମୋହନ, ମୁଇଁ ତ ମଥୁରାରେ ଜନମ। ତ ବାବୁରେ ମୁଇଁ କାଁ ବୋଲି ଉତ୍ତର ଦେଇଛେ ଜାଣିଛ ସଖା?
ହଁ,
ତ ବାବୁରେ ମୁଇଁ ଏନେ କାଁ ବୋଲି ଉତ୍ତର ଦେଇଛେ ଜାଣିଛ?
ହଁ, କା ବୋଲି କରି?
ତ ମା ଗୋ, ତମେ ଭୁଲି ଯାଇଛ ତମର ପୂର୍ବ ଜନ୍ମର କଥା ଟିକେ।
ବାସ୍ ବାସ୍, ହଁ,
ହେଁ, ତ୍ରେତୟା ଯୁଗରେ ତମେ କାଣା ହେଇଥିଲ? ତ୍ରେତୟା ଯୁଗରେ ମୋର କୈକେୟୀ ମା ହେଇଥିଲ। ତ ବାବୁରେ ତ୍ରେତୟା ଯୁଗରେ ମୋର କୈକେୟୀ ମା ହେଇଥିଲ, ଆର୍ ମୁଇଁ ତମର ପୁଅ ରାମଚନ୍ଦ୍ର ହେଇଥିଲି।
ଓ ବାସ୍, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ସେ ରାମ ଅବତାର ଧାରଣ କରିଥିଲି, ତମେ କାଣା ନାଇଁ କରିଥିଲ? ପିତା ଆଗେ ପଣ କରି କରି ମତେ 14 ବର୍ଷ ତକ ବନେ ବେଶିଥିଲ।
ହଁ, ବାସ୍ ବାସ୍, ଓ
ତ ବାବୁରେ ସେଇ କର୍ମର ଫଳ ଆଜି ତମେ ଭୋଗୁଛ।
ନିହାତି ଭୋଗବା ବୋଲଥିଲେ।
ତ ବାବୁରେ ମତେ 14 ବର୍ଷ ତକ ତମେ କାରାଗାରେ ବନେ ପେଶିଥିଲ, ତ ସେଇ କାରାଗାରେ ତମେ 14 ବର୍ଷ ତକ ଆଜି ଅଛ।
ହଁ, ବାସ୍,
ମାଗୋ, ତମେ ସେଇ କଥାଟା ଭୁଲି ଯାଇଛ।
ହଁ, ହଁ,
ତ ବାବୁରେ ଆଗ ପିତା ଆଗେ କରିଥିଲ ପଣ, 14 ବର୍ଷ ପାରା ତ ତମେ ପିତା ଆଗେ ପଣ। ବାବୁରେ କାଣା ଗୋଟେ ଅଛି, ଯତ୍ କରମ ତତ୍ ଫଳମ, ଯେ ଯେ କରମ କରସି ସେ କରମର ଫଳ ଅବଶ୍ୟ ଭୋଗସି।
ବାସ୍ ବାସ୍, ଓ
ତ ବାବୁରେ ମୋର କର୍ମ ତ ମତେ ନାଇଁ ଛାଡ଼ବାର, ତତେ କାଁ ହେଲା ଛାଡ଼ବାର?
ବାସ୍ ବାସ୍, ହଁ, କା ବୋଲିଛ?
ଆଁ ତ ଇନେ କାଁ ବୋଲୁଛନ୍ ବାବୁ? ଆଗ ପିତା ଆଗେ କରିଥିଲ ପଣ, 14 ବର୍ଷ ବନ ପଶିଥିଲ, ମୋର ମାତା ହୋଇନ ହେ ସଖା ଶୁନ ସେ କାଲ ଦିନ।
ଓ
ଆଗ ପିତା ଆଗେ କରିଥିଲ ପଣ, 14 ବର୍ଷ ବନ ପଶିଥିଲ, ମୋର ମାତା ହୋଇନ ହେ ସଖା ଶୁନ ସେ କାଲ ଦିନ। ହେଲା ଗୋଟେ କଥା ରେ ବାବୁ, ଇନେ କାଁ କଥା ଜାଣିଛ?
ଅଛି, ହଁ,
ଯେହେତୁ ଗର୍ଭଧାରୀ ମାତା,
ବାସ୍ ବାସ୍, ହଁ, କେନ୍ତା ହେଇଛେ?
ତ କାହିଁ ରେ ବାବୁ? ହେଲେ ଗୋଟେ ଦିନ କାଁ ହେଲା ଯେ ମତେ ଛାଡ଼ିଦେଲ?
କା ହେଲା ଯେ? ହଁ,
ମା ଗୋ, ଯଦି ଗୋଟେ ଦିନ ଗୋଟେ ମତେ ଗୋଟେ ରାତ ଛାଡ଼ି ଦେଇଛି ତ ସକାଳ ପାଇଲେ ରାମ ରାଜା,
ଆଚ୍ଛା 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 ଆଚ୍ଛା, ସକାଳ ପ୍ରଭୁ ରାମ ରାଜା ହେଇଯାଇଥିତେ, ବସ୍,
ସକାଳ ପାଇଲେ ରାମ ରାଜା। ମତେ କାଁ ହେଲା ଯେ ରାତି ରାତ ତମେ ଖେଦି ଦେଇଥିଲ?
କ୍ଷତି ଦିଛ।
ସେ ପାପର ଆଜି ପ୍ରାୟଶ୍ଚିତ ତମେ ଭୋଗୁଛ।
ବାସ୍ ବାସ୍।
ତ ବାବୁରେ, ହେଲେ ମା କେବେ ଚାହେଁସି କେ ପୁଅର ଖରାପ କଥା?
ଓ। କେବେ ନେଇ ମଙ୍ଗଳ ଲେଖା ଚାହିଁବା।
କେବେ ନାଇଁ ଚାହେଁ ରେ ବାବୁ।
ହଁ।
ଯେ ମୋର ପୁଅ ଗୋଟେ ଉହଲି ଯାଉ ବୋଲିକରି ଯାହା ବି ଚାହେଁସି ମା ପୁଅର ଭଲ ଲାଗି ଏକା ଚାହେଁସି।
ତାର ଖୁସିର କଥା ଲାଗେ। ବାସ୍ ବାସ୍।
ଯଦି ଅଯୋଧ୍ୟାରେ ରାମ ଯଦି ରାଜା ହେଇଥିତେ ରେ ବାବୁ, 14 ବର୍ଷ ଭିତରେ ତ ରାମ ରାଜା ମରବାର ସୁନିଶ୍ଚିତ।
ହୋ। ଅଧା ଦିନ ଭିତରେ ମରି ଯାଇଥିତେ।
ତ ରାମ ବୋଲିକରି ନାଇଁ, ଯିଏ ବି ହଉ, ଯିଏ ବି ରାଜା ହେଇଥାଉ, ତ ମରବାର ସୁନିଶ୍ଚିତ।
ହଁ। ସେ ଜାଗାରେ ହେଇଥିତା। ବାସ୍।
ଇ କଥା ଜାଣିଥିଲେ ମୋର ମା କହିତେ।
ଆଚ୍ଛା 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 ଆଚ୍ଛା।
ତୋର ବାବୁ ସେଥିର୍ ଲାଗି ମତେ ରାତି ରାତ ଭର ପେଶିଥିଲେ।
ବାସ୍।
ଆରେ ମୋର ଭରତ ବୋଲେ ମରୁ, ଯଦି ରାଜା ହଉଛେ ବୋଲେ, ହେଲେ ମୋର ରାମଚନ୍ଦ୍ର ବଞ୍ଚି ଯାଉ।
ହଁ। ରାମଚନ୍ଦ୍ର ନାଇଁ ମରୁ ବୋଇଲେ।
ତ ବାବୁରେ, ଆଗୁ କାଣା କହିଥିଲେ ଜାଣିଛ?
ଓ। ହଁ।
ପିତା ଆଗେ କରିଥିଲ ପଣ, 14 ବର୍ଷ ବନେ ପେଶିଥିଲେ ନ ମୋର ମାତା ହୋଇନ, ହେ ସଖା ଶୁନ ସେ କାଲ ଦିନ। ହେଲେ ଗୋଟେ କଥାରେ ବାବୁ, ଯେହେତୁ ଗର୍ଭଧାରୀ ମାତା, ସେଇ ମାର କଥା କେ କାଣା ଲଗେଇ ଯିବୁ କେ
ହଁ। ମାର କଥା କେ ଲଗି ଯିବୁ କେ?
ସଖା?
ହଁ।
ସେଟା ନାଇଁ ହେଇପାରେ ରେ ବାବୁ।
ବାସ୍ ବାସ୍।
ବାବୁରେ, ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ, ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ, ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ।
ଓ।
ଭାବି କଷ୍ଟ ଗୀତା କରେ ରଚନ। ମିତ ମଧୁସୂଦନ ମନମୋହନ ମିତ ମଥୁରାରେ ଜନମ।
ହୌରେ।
ମିତ ମଧୁସୂଦନ ମନମୋହନ ମିତ ମଥୁରାରେ ଜନମ।
ଓ।
ତ ସଖା, ସେଥିର୍ଲାଗି ମତେ ଏଇ ଗୋପପୁରରେ କାଁ ବୋଲି କହେସନ୍ ଜାଣିଛ?
ଓ। କା ବୋଲି କହେସନ୍?
କାଁ ବୋଲି କରି କହେସନ୍ ରେ ବାବୁ?
ଗୁଟେ କଲା ଭମର ବୋଲି କହେସନ୍।
ଗୋଟେ କଲା ଭମର ବୋଲସନ୍।
ଆଚ୍ଛା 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 ଆଚ୍ଛା।
ତ ସଖା, ତୋର ବାବୁ କାଁ ହେଲା ଯେ କଲା ଭମର ବୋଲସନ୍ ଜାଣିଛ?
କା ହେଲା ଯେ କଲା ଭମର ବୋଲୁଛନ୍?
ତ ସଖା, ଜୁଇ ଯାଇ ମଲି ଟଗର ହୋ ମହ ବାସ ତୋର, ଜୁଇ ଯାଇ ମଲି ଟଗର ହୋ ମହ ବାସ ତୋର।
ଓ।
ଏସବେ କହେସନ୍ ମତେ ହୋ ନଟନାଗର, ନଟନାଗର, ନଟନାଗର ମୁଇଁ ମୁରଲୀଧର।
ଆଚ୍ଛା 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 ଆଚ୍ଛା। ବୋଲ ବୋଲ।
ମୁଇଁ ତ ଫୁଲ ରସିଆ, ଇ ଗୋପପୁର କଲା ଭ୍ରମର। ମୁଇଁ ତ ଫୁଲ ରସିଆ,
ବୋଲ ବୋଲ ବୋଲ।
ଇ ଗୋପପୁର କଲା ଭ୍ରମର। ତ ବାବୁରେ, ମୁଇଁ ତ ଫୁଲ ରସିଆ, ଗୋପପୁର କଲା ଭ୍ରମରା। ମୁଇଁ ତ ଫୁଲ ରସିଆ, ଗୋପପୁର କଲା ଭ୍ରମରା। ଜୁଇ ଯାଇ ମଲି ଟଗର ମମ ବାସ ତୋର, ଜୁଇ ଯାଇ ମଲି ଟଗର ମମ ବାସ ତୋର। ତବେ କହେସନ୍ ମତେ ହୋ ମୁରଲୀଧର, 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 ମୁଇଁ ନଟନାଗର। ମୁଇଁ ତ ଫୁଲ ରସିଆ, ଗୋପପୁର କଲା ଭ୍ରମରା। ମୁଇଁ ତ ଫୁଲ ରସିଆ, ଗୋପପୁର କଲା ଭ୍ରମର। ସଖା ହୋ, ଆର୍ କାଣା ହେଇଛେ ରେ ବାବୁ ଜାଣିଛ?
ବାବୁ ହୋ, ଆରେ ଗୋପୀ ମାନେ ଫୁଲ ଗୁଟେ ଗୁଟେ ହେଲେ ପ୍ରେମ ପିରତିର କହର।
ହଁ।
ବାবার ଫୁଲ ସିନା ମିଠା ମଧୁର ଅଭାବୀ ଫୁଲେ ଜହର। ଆରେ ଗୋପୀ ମାନେ ଫୁଲ ଗୁଟେ ଗୁଟେ ହେଲେ ପ୍ରେମ ପିରତି କହର। ଆରେ ଭାବର ଫୁଲ ସିନା ମିଠା ମଧୁର ଅଭାବୀ ଫୁଲେ ଜହର। ସେ ଫୁଲର ପାଖୁଡ଼ା ନା ସତ୍ୟ ଶାନ୍ତି ଦୟା କ୍ଷମା। ସେ ଫୁଲର ପାଖୁଡ଼ା ନା ସତ୍ୟ ଶାନ୍ତି ଦୟା କ୍ଷମା। ଚାରି ଯୁଗେଲି ଅବତାର, ଚାରି ଯୁଗେଲି ଅବତାର, ମୁଇଁ ଲବରୀ ଚୋରା। ମୁଇଁ ତ ଫୁଲ ରସିଆ, ଗୋପପୁର କଲା ଭ୍ରମରା। ମୁଇଁ ତ ଫୁଲ ରସିଆ, ଇ ଗୋପପୁର କଲା ଭ୍ରମରା। ସଖା ହୋ ପୁରେ।
ଓଇ। ଆଚ୍ଛା।
ଆରେ ଫୁଲ ଜେନେ ଗଛ ଫୁଟିଥିସି ବାବୁ, ଆରେ ସେ ଗଛ ତାର ମାତା ପିତା। ଫୁଲ ଯାର ପାଦେ ଚଢା ହେସି ବାବୁ, ସେ ଅଟେ ସ୍ୱାମୀ ଦେବତା। ଆରେ ଫୁଲ ଜେନେ ଗଛ ଫୁଟିଥିସି ବାବୁ, ସେ ଫୁଲ ତାର ମାତା ପିତା। ଫୁଲ ଯାର ପାଦେ ଚଢା ହେସି ବାବୁ, ସେ ଅଟେ ସ୍ୱାମୀ ଦେବତା। କେତେ କେତେ ଋଷି ମୁନି ସେ ଫୁଲର ଭାବ ନି ପାରି ଜାନି। କେତେ କେତେ ଋଷି ମୁନି ସେ ଫୁଲର ଭାବ ନି ପାରି ଜାନି। ରାମ କରେ ସେ ଫୁଲକେ ଜୁହାର, ରାମ କରେ ସେ ଫୁଲକେ ଜୁହାର, ଚକ୍ରଧର। ମୁଇଁ ତ ଫୁଲ ରସିଆ, ଗୋପପୁର କଲା ଭ୍ରମରା। ମୁଇଁ ତ ଫୁଲ ରସିଆ, ଗୋପପୁର କଲା ଭ୍ରମରା। ଏଇ ଦ୍ୱାପର ଯୁଗରେ ନର ନାରୀ ମାନେ କାଁ ବୋଲୁଛନ୍ ରେ ବାବୁ?
କାଁ ବୋଲୁଛ?
ଏଇଟା ଗୋଟେ ଭାବ ରସିଆ କାଁ ରେ ବୋଲୁଛନ୍?
ଭାବ ରୁଷିଆ ବୋଲୁଛ?
ହଁ ସଖା।
ଆଚ୍ଛା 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 ଆଚ୍ଛା।
ତ କାଁ ବୋଲୁଛନ୍ ରେ ବାବୁ? ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଓ।
ଭାବେ ମତେ ବାନ୍ଧିଥିଲେ ଗୋ, ଭାବେ ମତେ ବାନ୍ଧିଥିଲେ।
ବୋଲ ବୋଲ ବୋଲ।
ଭାବେ ମତେ ବାନ୍ଧିଥିଲେ ଗୋ, ଭାବେ ମତେ ବାନ୍ଧିଥିଲେ।
କିଏ ବାନ୍ଧିଥିଲେ?
କୈକେୟୀ ମା ଗୋ ମୋର ସେ ଯଶୋଦା ମା,
ଆଚ୍ଛା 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 ଆଚ୍ଛା।
ଶବରୀ ମା ଗୋ ମୋର କୌଶଲ୍ୟା ମା।
ବୋଲ ବୋଲ ବୋଲ।
ତ ବାବୁରେ ଭାବ ରସିଆ ରେ ମିତ, ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମିତ, ଭାବ ରସିଆ, ଭାବ ରସିଆ ରେ ତ ଭାବ ରସିଆ, ଭାବ ରସିଆ ହୋ ଭାବ ରସିଆ, ଭାବ ରସିଆ ରେ ମିତ ଭାବ ରସିଆ।
ଓ।
ଭାବେ ମତେ ବାନ୍ଧିଥିଲେ ଗୋ, ଭାବେ ମତେ ବାନ୍ଧିଥିଲେ, ଭାବେ ମତେ ବାନ୍ଧିଥିଲେ ଗୋ, ଭାବେ ମତେ ବାନ୍ଧିଥିଲେ।
କିଏ ବାନ୍ଧିଥିଲେ?
କୈକେୟୀ ମା, କୈକେୟୀ ମା, ଯଶୋଦା ମା, କୌଶଲ୍ୟା ମା ଗୋ ମୋ ଶବରୀ ମା। ଭାବ ରସିଆ ରେ ମିତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମିତ ଭାବ ରସିଆ। ଥରେ ବାବୁ ଆର୍ କାଣା ହେଇଥିଲା ଜାଣିଛ ତ ବାବୁ? ଏଇ ଟିକେ ଭାବ ଲାଗି ମୁଇଁ ମୋର ବୈକୁଣ୍ଠପୁର ଛାଡ଼ିକରି ଆଜି ଏଇ ମର୍ତ୍ତ୍ୟପୁରରେ ଭ୍ରମଣ କରୁଛେ ସଖା।
ଓଏ।
ବାବୁରେ, ଦେବଲୋକ ଛାଡ଼ି ମୁଇଁ ମର୍ତ୍ତେ ହଇଲି, ମର୍ତ୍ତେ ହଇଲି ହୋ ମର୍ତ୍ତେ ହଇଲି। ମାନବ କୁଲରେ ଜନ୍ମ ଦେହ ବହିଲି। ଭାବେ ଶବରୀ ଅଇଠା ମୁଇଁ ଖାଇଥିଲି, ମୁଇଁ ଖାଇଥିଲି ହୋ ମୁଇଁ ଖାଇଥିଲି। ସୁଗ୍ରୀବର ସମାଚାର ତ ପାଇଲି। ଭାବ ରସିଆ ରେ ମିତ
ଓଏ।
ଭାବ ରସିଆ।
ବୋଲ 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 ବୋଲ।
ରସିଆ ରେ ମିତ ଭାବ ରସିଆ।
ଆଚ୍ଛା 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 ଆଚ୍ଛା।
ତ ବାବୁରେ, କାଣା ହେଇଛେ ଜାଣିଛ ତ ସଖା ହୋ? ତ ଆଜି ଗୋଟେ କଥା ହେଇଛି ରେ ବାବୁ। ତ ଟିକେ ଆଗକେ ଯିବା ବୋଲେ ସବୁ କିଛି ହେବା।
ହଁ ହେ।
ପ୍ରଶ୍ନ ଉତ୍ତର ଆଜ୍ଞା ମାନେ ବହୁତ ପଚରେଇଛନ୍।
ବାସ୍।
ତ ତାଙ୍କର ପ୍ରଶ୍ନ ଉତ୍ତର ଦେବାକେ ମତେ ବାଉନ ନାଇଁ ଜାଣବା ବୋଲେ ନାଇଁ ଜାଣବାର ବୋଲମି।
ବାଉନ ବାଉନ। ହେ।
ଲେକିନ ସଖା, ଯାହା ହେବା ତାହା କର୍ମି। ତ ବାବୁରେ, ଆଜି ମୋର ନାନୀ ଗୋଟେ ଆସିକରି କୃଷ୍ଣ ପାଠରେ କିଛି ମୁଦ୍ରା ଅର୍ପଣ କରିଛନ୍। ଭଗବାନ ତାକେ କୋଟି ସମ୍ପତ୍ତି ଦବ ଆନନ୍ଦ କେବା। ଦିନେ ରାଧା ଦବ ଶ୍ରୀ ଆଦି ମୂଳ ଗୋପୀ ବାବ ଘେନି ହେଲେ ବିହଳ। ଗୋପାଙ୍କ ନାମ ଯେ ଶ୍ରୀ ରାସେଶ୍ୱରୀ, ଗୋପାଙ୍କ ନାମ ଯେ ଶ୍ରୀ ରାସେଶ୍ୱରୀ, ଗୋଳକପୁର ଗୋପେ ଅବତରୀ ଆଲାଦିନ। ବର୍ଷନା ଗ୍ରାମରେ ଚନ୍ଦ୍ରସେନା ଘରେ ରାସେଶ୍ୱରୀ, ରାସେଶ୍ୱରୀ ଯେ। ପ୍ରେମ ବିରହେ କାଲ କାଟଇ ରାସେଶ୍ୱରୀ ଯେ। ସେ ରାଧା ସଙ୍ଗରେ ଅନନ୍ତ ପ୍ରେମ ଭାବ ପ୍ରଦାନରେ ବଲିଛି ମନ।
ଓଏ।
ପୂର୍ବରୁ ଅଛି ବିଧିର ବିଧାନ, ପୂର୍ବରୁ ଅଛି ବିଧିର ବିଧାନ।
ଛାଡ଼।
ଭେଟିଲେ ଅପୂର୍ବ ହେବ ମିଳନ ଯେ ସହଜେ ସେ ବିବାହ। ଆରେ କାହାକୁ କହିଲେ ଭେଟାଇବ ମତେ ରାସେଶ୍ୱରୀ ଭାନୁସୁତା ଯେ। ହରି ଏ ମନରେ କରନ୍ତି ଚିନ୍ତା ଜଗତ କର୍ତ୍ତା। ତ ବାବୁରେ, ଛାତି ପିଟି କରି କହରେ ଭାଇ, ଜୟ ଗଣା ଜିନ୍ଦାବାଦ।
ଓଏ। ଜୟ।
ଛାତି ପିଟି କରି କହରେ ବାବୁ, ଜୟ ଗଣା ଜିନ୍ଦାବାଦ।
ବୋଲ ବୋଲ ବୋଲ।
ଆମର ଗଣା ମାନଙ୍କର କାଜି କଥାଟା ଏଇଟା ଆଇଛି ରେ ବାବୁ।
ଆଚ୍ଛା।
ତ ବାବୁରେ, ଛାତି ପିଟି କରି କହରେ ବାବୁ, ଜୟ ଭୀମ ଜିନ୍ଦାବାଦ।
ହଁ।
ଛାତି ପିଟି କରି କହରେ ବାବୁ, ଜୟ ଭୀମ ପିଟି କରି କହରେ ବାବୁ, ଜୟ ଭୀମ ଜିନ୍ଦାବାଦ। ଛାତି ପିଟି କରି କହରେ ବାବୁ, ଜୟ ଭୀମ ଜିନ୍ଦାବାଦ, ଜୟ ଭୀମ ଜିନ୍ଦାବାଦ। ବାବୁରେ।
ହଁ।
ଆଇ କେତେ ନ୍ୟାୟ, କେତେ ମାଡ଼ ଗାଲି ଖାଇଥିଲେ, ସହିଥିଲା ରେ ଆମର କାଇ କରେ ସହିଥିଲା। ଏ ଦେଶର ବିଧି ସମ୍ବିଧାନ ସେ ନିଜେ ଲେଖିଥିଲେ ରେ ଭାଇ, ନିଜେ ସେ ଲେଖିଥିଲେ। ତାଙ୍କର ଆମେ ମରି ଯିବାଟା କହିଛେ ଧନ୍ୟବାଦ। ତାଙ୍କର ନିୟମେ ଯିବାଟା ଭାଇ କହିଛେ ଧନ୍ୟବାଦ। ତ ଛାତି ପିଟି କରି କହରେ ଭାଇ, ଜୟ ଭୀମ ଜିନ୍ଦାବାଦ। ଛାତି ପିଟି କରି କହରେ ଭାଇ, ଜୟ ଭୀମ ଜିନ୍ଦାବାଦ, ଜୟ ଭୀମ ଜିନ୍ଦାବାଦ। ଛାତି ପିଟି କରି କହ ଭାଇ, ଜୟ ଭୀମ ଜିନ୍ଦାବାଦ, ଜୟ ଭୀମ ଜିନ୍ଦାବାଦ। ତ ସଖା ହୋ, ଗୁଟେ ରହିଲା ଆମର, ଗୁଟେ ପ୍ରଶ୍ନ ଗଲା, ଆଉ ଗୁଟେ ପ୍ରଶ୍ନ ଅଛେ।
ଆଚ୍ଛା।
ଆମର ଦୂତୀ ସଜନୀ ଆସିଲେ ଯାଇ ଟିକେ ତାକୁ କହିକରି ମୁଇଁ କହିପାରିବି। ତ ବାବୁରେ, ସେଥିର୍ ଲାଗି ସେ ଦୂତୀ ସଜନୀକେ ବୋଲି କାଣା କରମି ବୋଲଛେ।
ଓ।
ଆଜି ମୁଇଁ ଯମୁନା କୂଲକେ ଯାଇଥିଲି।
ଆଚ୍ଛା।
ସେଇ ଯମୁନା କୂଳରେ ମୋର ରାଧା ମାଇକେ ଦେଖିଲା ବେଲୁ ରେ ବାବୁ, ମତେ ଟୋଟାଲ ଭଲ ନାଇଁ ଲାଗବା।
ଟୋଟାଲ ଭଲ ନାଇଁ ଲାଗବା।
କେନ୍ତା କେନ୍ତା ଲାଗୁଛେ ସଖା।
କେନ୍ତା କେନ୍ତା ଲାଗୁଛେ?
ସଖା, କାଣା କହିମି ସଖା।
ହଁ।
ଯାହାକେ ଦେଖିଲେ ସେ ରାଧାର ଚେହେରା ମୋର ଆଖିରେ ଝୁଲି ଯାଉଛେ।
ଆଚ୍ଛା, ଆଚ୍ଛା।
ତ କାଣା କରମି ବୋଲୁଛେ?
କାଣା କରବ?
ହଁ ସଖା।
ଆମର ସେଠି।
ଆଚ୍ଛା।
ହଁ।
ସେତେବେଳେ କିଏ ସଖା?
କିଏ ବୋଲେ ନାଇଁ ଜାଣିଛ?
ଆଚ୍ଛା, କିଏ ବାବୁରେ?
ସେ ଆମର ଦୂତୀ।
ହଁ, ସତେ ତ ସଖା।
ହଁ।
ସଖା।
ହଁ।
ତ ବାବୁରେ, ଆମର ଭାଇ ଆଇଛନ୍, ଟିକେ ଅଟକି ଦିଅ।
ଓଏ।
ତ ସଖା, ସତେ କାଣା ସେ ଦୂତୀ ସଜନୀ ଆମର କଥା ଶୁଣିବେ?
ହଁ। ପୁରା ପୁରି ବୋ।
ଆସିବେ?
ହଁ।
ହେଁ?
ଏତେ ଦୁଃଖ ଭୋଗୁଛୁ ଆର୍ ନାଇଁ ଆସତ କେ?
ଆହା।
ହଁ।
ସତ କଥା ତ ସଖା। ତ ମୋହରା ସମ୍ବଲପୁରୀ ଟିକେ ରହିଦି ଭାଇରେ। ତ ବାବୁରେ, ତ କାଣା ହେଇଛେ ଜାଣିଛ?
ଓ। କେନ୍ତା ହେଇଛେ?
ତ ବାବୁରେ, ଆଗ ଦିନେ 34 ଯୁକ୍ତ ଗୋପାଲୁଣୀ, ଆଠ ଗୋଟି ଗ୍ରାମେ ତାଙ୍କ ରୋହିଣୀ।
ଆଚ୍ଛା।
ଆଗ ଗୋପେ 34 ଯୁକ୍ତ ଗୋପାଲୁଣୀ, ଆଠ ଗୋଟି ଗ୍ରାମେ ତାଙ୍କ ରୋହିଣୀ। ଶ୍ରୀରାମ ପରେ ଅଯୋଧ୍ୟା ବାସିନୀ, ଶ୍ରୀରାମ ପରେ ଅଯୋଧ୍ୟା ବାସିନୀ ରହିଛନ୍ତି ଅଇର ଗୋପାଲୁଣୀ, ସେମାନେ ଲଳିତା। ସେ ମଧ୍ୟ ଦୂତିକା ବିଶାଖା ଦୁଲଣୀ, ଦୂତୀ ସଇ ଦୂତୀ ସଇ ଯେ ତାକେ ଚିନ୍ତିଲେ କଲା ଶ୍ରୀମୁଖ ବିକାଶ। ତ ବାବୁ ହୋ, କାଣା କର୍ମି ବୋଲୁଛେ?
କାଣା କରବ?
ସତେ କାଣା ସେ ଦୂତୀ ସଜନୀ ଆସିବେ କେଁ ବୋଲୁଛେ?
ସେ ଦୂତୀ ସଜନୀ କେ ଡାକମା।
ହଁ ସଖା।
ହଁ।
ତ ବାବୁରେ, ଆରେ କିଏ ଯାଇ ଆଣି ଦେବା ଗୋପରୁ ତୁଲି ହୋ ମତେ, ସେ ଗୋପରୁ ତୁଲି।
ଓ।
ଗୋପରେ ଫୁଟିଛେ ବାସ ପାଖୁଡ଼ା ମେଲି ହୋ, ବାସ ପାଖୁଡ଼ା ମେଲି। ତ ବାବୁରେ, ମୁଇଁ ଟିକେ ଆଧାରୀ ହିସାବେ ଯାଉଛେ, ଯଦି ସମ୍ବଲପୁରୀ ଆରମ୍ଭ କନି ବୋଲେ ବିଛେଇ ଦେମି।
ନାଇଁ ବୁଆ, ସବକେ ଦେଖି କରି ଯିମା।
ସେଥିର୍ ଲାଗି ଟିକେ ମୁଇଁ ଧବି କରି ଯାଉଛେ ବାବୁରେ।
ଓଏ।
ତ ସମ୍ବଲପୁରୀ ଶୁଣବାର ଲୋକ ମାନେ ବହୁତ କମ ଅଛନ୍।
ଏଟା ତୋର ଏରିଆ କି ନାଇଁ ଗା ବୁଆ?
ସେଥିର୍ ଲାଗି ବାବୁ ମୁଇଁ ଜାନି ପାରୁଛେ।
ତୋର ବାଟ ଘାଟ କ୍ଲିୟର ଅଛେ କି ନାଇଁ?
ସେଥିର୍ ଲାଗି ସଖା ସମ୍ବଲପୁରୀ ଟିକେ ଦବେଇକି ରଖିଛେ, ହେଲେ କହ।
ହଁ, ହଁ।
ଯଦି କହିବେ ଆମର ଦର୍ଶକ ବୋଲେ ସମ୍ବଲପୁରୀ ବି ଉଛାମା।
ହଁ।
ସଖା।
ଓ।
ଆରେ କିଏ ଯାଇ ଆଣି ଦେବା ଗୋପରୁ ତୁଲି ହୋ ମତେ, ଗୋପରୁ ତୁଲି। ଏ ଗୋପରେ ଫୁଟିଛେ ବାସ ପାଖୁଡ଼ା ମେଲି ହୋ, ବାସ ପାଖୁଡ଼ା ମେଲି। ଆରେ କିଏ ଯାଇ ଆଣି ଦେବା ଫୁଟିছে ବାସ ପାଖୁଡ଼ା ମେଲି ହୋ ବାସ ପାଖୁଡ଼ା ମେଲି। ଆରେ ହୁରୁହୁରିଆ ଧୁକା ସାଙ୍ଗେ ଖେଲୁଥିସି ହଲି ଝୁଲି। ଆରେ ହୁରୁହୁରିଆ ଧୁକା ସାଙ୍ଗେ ଖେଲୁଥିସି ହଲି ଝୁଲି। ଆରେ ପାଖୁଡ଼ା ମେଲି ହୋ ବାସ ପାଖୁଡ଼ା ମେଲି। ଆରେ କିଏ ଯାଇ ଆଣି ଦେବା ଗୋପରୁ ତୁଲି ହୋ ମତେ ଗୋପରୁ ତୁଲି। ହେ ଗୋପରେ ଫୁଟିছে ବାସ ପାଖୁଡ଼ା ମେଲି ହୋ ବାସ ପାଖୁଡ଼ା ମେଲି। ବାବୁରେ, ଆଗ ସେ ଫୁଲ କନକ ଚମ୍ପା ଫୁଟି ଦିଶେ କେଡ଼େ ଶୋଭା ହୋ ବାବୁ, ଫୁଟି ଦିଶେ କେଡ଼େ ଶୋଭା।
ହଁ, ମୁଇଁ ଆର୍ କିଛି ନାହିଁ ଏନା।
ଆଚ୍ଛା, ଧନ୍ୟ ହେଇଗଲା କେନେ ବାବୁ ସଖା।
ଇନୁ ମୋର ଜୀବନ ପୁରା ପାଇଗଲି। ହଁ। ହଁ।
ଆରେ ସେ ଫୁଲ କନକ ଚମ୍ପା ଆରେ ଫୁଟି ଦିଶେ କେଡ଼େ ଶୋଭା ହୋ ବାବୁ, ଫୁଟି ଦିଶେ କେଡ଼େ ଶୋଭା। ଆରେ ସେ ଫୁଲ ପାଖୁଡ଼ା ନା ସତ୍ୟ ସାଥୀ ଦୟା କ୍ଷମା ହୋ ବାବୁ, ସତ୍ୟ ସାଥୀ ଦୟା କ୍ଷମା।
ଆଚ୍ଛା।
ଆରେ କିଏ ଯାଇ ଆଣି ଦେବ ସେ ଗୁନ୍ଥା ମାଲି ହୋ ମତେ ସେ ଗୁନ୍ଥା ମାଲି। ବିଧାତା ତୁଲିଛେ ତାକେ ଯତନେ ତୁଲି ହୋ ତାକେ ଯତନେ ତୁଲି। କିଏ ଯାଇ ଆଣି ଦେବ ସେ ଗୁନ୍ଥା ମାଲି ହୋ ମତେ ସେ ଗୁନ୍ଥା ମାଲି। ବିଧାତା ଗୁନ୍ଥିଛେ ତାକେ ଯତନେ ତୁଲି ହୋ ତାକେ ଯତନେ ତୁଲି। ସଖା ହୋ, କିଏ ଯାଇକରି ଆଣିଦେବା ବୋଲୁଛେ?
ଓ। ଆର୍ କିଏ ଆଣବାରେ ବୁଆ?
ଆଁ?
ସେ ଆମର ଦୂତି ସଜନୀ ଏକା।
ସତେ ଗାଁ ଦୁତି ସୋଇନା ଆଣିଦେବେ?
ହଁ।
ସତ କହିଲେ ସଖା?
ପୁରା ଆଲବତ।
ମତେ ଟିକେ ଡାଉଟ ଲାଗୁଛି ସଖା।
ପୁରା ଦେଖିଦେଲେ ବୋଲେ ବାୟା ହେଇଯିବୁ।
ଆଚ୍ଛା, ତ ବାବୁରେ, ଆଚ୍ଛା ସତ କଥା ଆଣିଦେବେ ତ ସଖା, ମୁଇଁ କାଣା କରମି ବୋଲୁଛେ?
ହଁ। ଓ। କାଣା କରବ? ସେ ଆମର ଦୂତି ସଜନୀକେ ଡାକଲେ ତ କବାର ହେବା।
ଡାକଲେ ଯା।
ହଁ।
ତ ବାବୁରେ, ହେ ଆସ ଦୂତି ଆସ ଦୂତି ଆସ ତୁଇ ବହନ ଗୋ, ଓ ଡାକୁଛେ ନୀଳ ରତନା।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଗୋ ଆସ ଦୂତି ଆସ ଦୂତି ଆସ ତୁଇ ବହନ ଗୋ, ଡାକୁଛେ ନୀଳ ରତନା। ଆରେ ରାଧା ରାଧା ବୋଲି ସଇ ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନା। ଆସ ଦୂତି ଆସ ଦୂତି ଆସ ତୁଇ ବହନ ଗୋ, ଡାକୁଛେ ନୀଳ ରତନା। ଆରେ ରାଧା ରାଧା ବୋଲି ସହି ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନା। ଆରେ ଦୂତି ଗୋ ଦୂତି ଗୋ, ଆସ ମୋର କଥା ତେ ମାନା। ଦୂତି ଗୋ ଦୂତି ଗୋ, ଆସ ମୋର କଥା ତେ ମାନା। ଆରେ ଆସ ଦୂତି ଆସ ଦୂତି ଆସ ତୁଇ ବହନ ଗୋ, ଡାକୁଛେ ନୀଳ ରତନା। ଆରେ ରାଧା ରାଧା ବୋଲି ସହି ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନ, ଡାକୁଛେ ନୀଳ ରତନ, ଡାକୁଛେ ନୀଳ ରତନା।
ହେଇଛେ ଜାଣିଛ?
କେନ୍ତା ହେଇଛେ?
ଆଗୋ ତ୍ରେତୟାର ଯୁବା କାଲେ ବନେ ଗମନ। ହେ ପଞ୍ଚବଟୀ ବନୁ ସୀତା ନେଲା ରାବଣ। ତ୍ରେତୟାର ଯୁବା କାଲେ ବନେ ଗମନ। ହେ ପଞ୍ଚବଟୀ ବନୁ ସୀତା ନେଲା ରାବଣ। ହେ ଦ୍ୱାପରର ସେ ରାଧା ମୁଇଁ ତାର ଶ୍ୟାମ। ତ୍ରେତୟାରୁ ଦୁଃଖ ଭୋଗି ଆସୁଛେ ଧନ। ଆରେ ଦୂତି ଗୋ, ଦୂତି ଗୋ, ଆସ ମୋର କଥାଟେ ମାନ। ଆରେ ଦୂତି ଗୋ, ଦୂତି ଗୋ, ଆସ ମୋର କଥାଟେ ମାନ। ଆସ ଦୂତି, ଆସ ଦୂତି, ଆସ ବହନ ଗୋ, ଡାକୁଛେ ନୀଳ ରତନ। ରାଧା ରାଧା ବଲି ସହି ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନ, ଡାକୁଛେ ନୀଳ ରତନ।